ସ୍ଥାନୀୟ ଆମ୍ବବଜାର ଗଣେଶ ପୂଜା କମିଟି ଆୟୋଜିତ ଅନ୍ତିମ ଦିବସର ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ବରିଷ୍ଠ କଳାକାର ମହାସଂଘ ମହାସଚିବ ସୁଭାଷ ଚନ୍ଦ୍ର ସାହୁ ଅତିଥି ଭାବରେ ଯୋଗଦେଇ ଆମ ଲୋକକଳା, ଲୋକନାଟକ, ପ୍ରାଦେଶିକ ସଂସ୍କୃତିକୁ ପୁଷ୍କଳ କରୁଥିବା ହେତୁ ତାହାର ଯଥାର୍ଥ ସଂରକ୍ଷଣ ସଞ୍ଚାଳନ ପ୍ରତି ସରକାରୀ ଦୃଷ୍ଟି ରହିବା ନିତାନ୍ତ ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ଚିକରଡ଼ାସ୍ଥିତ ଶ୍ରୀ ଶ୍ରୀ କ୍ଷେତ୍ରପାଳ ନାଟ୍ୟ ସଂଘ ପ୍ରଯୋଜିତ ଲୋକନାଟକ ପ୍ରହ୍ଲାଦ ନାଟକ ମଞ୍ଚସ୍ଥ ହୋଇଥିଲା। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ସାମଲ, କଣ୍ଠଶିଳ୍ପୀ ଭଗବାନ ସାମଲ, ବରିଷ୍ଠ କଳାକାର ପ୍ରଦୀପ କୁମାର ସାହୁ ଏବଂ ଦୀନବନ୍ଧୁ ପାତ୍ର ପ୍ରମୁଖ ମହାସଂଘ ପକ୍ଷରୁ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସର୍ବଶ୍ରୀ ସାଗର ପ୍ରଧାନ, ଉଦୟନାଥ ବେହେରା, ନୟନ ବେହେରା, ଶିବ ବେହେରା, ମୋହନ ବେହେରା, ଦୁର୍ଯ୍ୟୋଧନ ବେହେରା, ବନମାଳୀ ବେହେରା, ଶଙ୍କର ଗୌଡ଼, ସାନାପିଲା ଗାଣ୍ଡୁ, ଧୋବା ଗୋବିନ୍ଦ, ମ୍ୟାନେଜର ସୁଧୀର ବେହେରା ପ୍ରମୁଖ ଲୋକ ନାଟକଟିରେ ଅଂଶଗ୍ରହଣ କରିଥିଲେ। ନାଟକଟି ଦର୍ଶକମାନଙ୍କ ଦ୍ୱାରା ଅତୀବ ପ୍ରଶଂସା ହୋଇପାରିଥିଲା। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସାଉଥ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।